ଆରମ୍ଭ ହୋଇଛି ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dheodisha.gov.inରେ ଅନଲାଇନରେ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି। ଏହି ସୁବିଧା ନଥିଲେ ନିକଟସ୍ଥ କଲେଜକୁ ଯାଇ ଅଫଲାଇନରେ ମଧ୍ୟ ଆବେଦନ କରିହେବ। ଜଣେ ସର୍ବାଧିକ 6ଟି କଲେଜ ପାଇଁ ଆବେଦନ କରିପାରିବେ। ଅନଲାଇନରେ ଆବେଦନର ଶେଷ ତାରିଖ ଜୁନ୍ 6 ଥିବାବେଳେ ଅଫଲାଇନ୍ ପାଇଁ ଜୁନ୍ 7 ତାରିଖ ରହିଛି। ଜୁନ୍ 13ରେ ପ୍ରଥମ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇବ। ଜୁନ୍ 16ରୁ 21 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାଁ ଲେଖା ହେବ। 25 ଜୁନ୍ରେ ବାହାରିବ second cut off list. Admission ସମ୍ପର୍କିତ ସୂଚନା ଏବଂ ସହାୟତା ପାଇଁ ପ୍ରମୁଖ କଲେଜଗୁଡ଼ିକୁ ସାମ୍ ସେଣ୍ଟର ଭାବେ ଚିହ୍ନଟ କରାଯାଇଛି। ସାରା ରାଜ୍ୟରେ 1503ଟି ଯୁକ୍ତ ଦୁଇ କଲେଜରେ ରହିଛି ମୋଟ 3,97,691ଟି ସିଟ୍। ତେବେ ନାଁ ଲେଖା ନେଇ ଆବେଦନ ବେଳେ ଛାତ୍ରଛାତ୍ରୀଙ୍କୁ ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଜାଣିବା ଜରୁରୀ। ସେହିପରି ପ୍ରଥମ ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀ ଯେଉଁ କଲେଜ ପାଇଁ ମନୋନୀତ ହୋଇଥିବେ, ସେହି କଲେଜରେ ନାଁ ଲେଖାଇବାକୁ ପଡ଼ିବ, ନଚେତ୍ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।